ମୋଟୁ ଥାନା ଆଇଆଇସିଙ୍କର ଖଣି ଲିଙ୍କ ଜବତ ଅର୍ଥ ଖଣି ମାଫିଆଙ୍କର ବଟି ଟଙ୍କା ବୋଲି ଅଭିଯୋଗ କଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଏପରି ଟଙ୍କାର ହିସାବ ଦେଇ ନପାରିବାରୁ ଗିରଫ କଲା ଭିଜିଲାନ୍ସ। ଫାର୍ମାସିଷ୍ଟଙ୍କ ଚିକିତ୍ସା କରିବା ନେଇ ଉଠିଲା ପ୍ରଶ୍ନ। କଟକ ଏସ୍ସିବି ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ କହିଲେ, ରୋଗ ନିର୍ଣ୍ଣୟ ନକରି ଔଷଧ ଦେବା ଠିକ୍ ନୁହେଁ। ଡାକ୍ତରୀ ପାଠ ଏବଂ ଫାର୍ମାସିଷ୍ଟ ପାଠ ଭିତରେ ରହୁଛି ଫରକ। କୋରାପୁଟ ସେମିଳିଗୁଡ଼ାରେ କାହିଁକି ହିଣ୍ଡାଲକୋ ଜନଶୁଣାଣିକୁ କରାଯାଉଛି ବିରୋଧ? କାହିଁକି ମୁହାଁମୁହିଁ ହେଉଛନ୍ତି ସପକ୍ଷବାଦୀ ବିପକ୍ଷବାଦୀ? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। କୁଆଡ଼େ ଗଲା ଶୌଚାଳୟ ଟଙ୍କା? କେନ୍ଦ୍ରାପଡ଼ା ମାର୍ଶାଘାଇରୁ ଆସିଛି ସ୍ୱଚ୍ଛ ଭାରତ ଶୌଚାଳୟ ନିର୍ମାଣରେ ଦୁର୍ନୀତି ଅଭିଯୋଗ। 75 ହିତାଧିକାରୀଙ୍କର ଟଙ୍କା ବାଟମାରଣା ନେଇ ଥାନାରେ ଏତଲା। ଉଛୁଳୁଛି ହୀରାକୁଦ ଜଳଭଣ୍ଡାର। 12ଟି ଗେଟ୍ ଦେଇ 2,20,680 ଘନଫୁଟ ଜଳ ନିଷ୍କାସିତ। ପ୍ରବେଶ କରୁଛି 1,76,856 ଘନଫୁଟ ଜଳ। ସେପଟେ କାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ଉତ୍ତର ଓଡ଼ିଶା ଉପରେ ସତର୍କ ନଜର। ଗାଁକୁ ଫେରିଲା ଅମରକୋଟର କୁନି ଝିଅ ମଞ୍ଜୁଳା। ସାପ କାମୁଡ଼ାରେ ଗୁରୁତର ହୋଇଥିଲା ସ୍ୱାସ୍ଥ୍ୟାବସ୍ଥା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ 2 ମାସ ଧରି କଟକ ବଡ଼ ମେଡିକାଲରେ ଚାଲିଥିଲା ଚିକିତ୍ସା। ପାରଳାଖେମୁଣ୍ଡିରେ ନାଁ କରିଛି ବାବୁ ସାହୁ ମିଠା ଦୋକାନ। 90 ବର୍ଷରେ ବି ବିଭିନ୍ନ ପ୍ରକାରର ମିଠା ତିଆରି କରି ଗ୍ରାହକଙ୍କ ପସନ୍ଦ ପାଲଟିଛନ୍ତି ବୃଦ୍ଧ ଦମ୍ପତି।